ରାଧାମାଧବ ପଣ୍ଡା, ମୋତେ ଡାକନ୍ତି କୁନୁ ନନା ବୋଲି ଖନ୍ତାପଡ଼ାରେ। ଆଉ ଖେଳ ମାନେ କରିବାର ଉଦ୍ଦେଶ୍ୟ ଏଇଆ ଯେ ଗୋଟେ ମାନେ ସମସ୍ତେ ଯେଉଁ ପିଲାମାନେ ଖେଳିବା ପାଇଁ ସୁଯୋଗ ପାଉନାହାନ୍ତି, ସେମାନେ ସୁଯୋଗ ପାଉଛନ୍ତି ଏଠି। ଆଉ ସେଥିପାଇଁ ମୁଁ ମୋର ବୁଢ଼ୀମା ଯେଉଁ ସୌଦାମିନୀ, ତାଙ୍କ ନାଁରେ ଖେଳଟା କରେ ସବୁବେଳେ। ପ୍ରତିବର୍ଷ ପ୍ରାୟ ପାଖାପାଖି ହୁଏ। ଆଉ ମାନେ ଯେଉଁମାନେ ଗରିବ ଲୋକ ଅଛନ୍ତି ଆଜିକା ଦିନରେ, ତାଙ୍କ ପ୍ରତି ମାନେ ଶୀତ ଦିନରେ ଯେଉଁମାନେ ପାଉନାହାନ୍ତି ଘୋଡ଼ାଘୋଡ଼ି କରିବା ପାଇଁ, ତାଙ୍କ ପାଇଁ କମ୍ବଳ ବଣ୍ଟନ ବି କରିବା ଇଏ କରିଥିଲି। ଆଉ ମୋର ସକ୍ଷମ ଅନୁଯାୟୀ ମୁଁ ଯେତିକି କରିବା କଥା ସେତିକି କରେ। ଆଉ ଆଜି ପର୍ଯ୍ୟନ୍ତ ଯେତିକି ପାଖାପାଖି ମୋ କତିକି ଯାଆନ୍ତି ମାନେ କୌଣସି ସାହାଯ୍ୟ ପାଇଁ, ମୁଁ କାହାକୁ କେବେ ମନା କରେନି। କାହିଁକିନା ମୋ ବୁଢ଼ୀମା ଜଣେ ବହୁତ ମାନେ ଲକ୍ଷ୍ମୀମନ୍ତ ଲୋକ ଥିଲେ। ତାଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ଅଛି, ଆମ ସମସ୍ତଙ୍କ ସହିତ ଅଛି। ଏ ଖେଳ ପାଇଁ ମୋତେ ବହୁତ ସମସ୍ତେ ସାହାଯ୍ୟ କରିଛନ୍ତି। ତା ସହିତ ଆମର ହିମାଂଶୁ ରାଉତ ଆଉ ବାବୁଲ ଛୁଆ ଆଉ ଅସିତ ଆଉ ରାହୁଳ ଆଉ ଦୀପୁ, ଏମାନେ ସବୁ ମାନେ ବହୁତ ସାହାଯ୍ୟ କରିବା ହେତୁ ମାନେ ଆଜିକା ଦିନରେ ମାନେ ଚାଲିଛି, ସୁପ୍ରଚେଷ୍ଟାରେ ଚାଲିଛି ଖେଳ, କମ୍ବଳ ବଣ୍ଟନ ବି ଚାଲିଛି, ସମସ୍ତେ ଖୁସି ଅଛନ୍ତି। ଆଉ
ମୁଁ ରବୀନ୍ଦ୍ର ପ୍ରଧାନ, ଯେମିତିକି ମୋତେ ବାବୁଲ ଛୁଆ ବୋଲି ଲୋକ ଜାଣିଛନ୍ତି। ମୋ ଘର ଖନ୍ତାପଡ଼ା ଚିତାପଦା। ଏଠି ଯେଉଁ ଖେଳ ଚାଲିଛି, ଯେଉଁ ନନା କୁନୁ ନନା ବୋଲି ଆମେ ସମସ୍ତେ ଜାଣିଛୁ, କୁନୁ ନନାଙ୍କର ପ୍ରୟାସ ଯେ ବହୁତ ଏଇ ଲୋକାଲର ପିଲା, ବାହାରୁ ପିଲା ଆସୁଛନ୍ତି, ପିଲାମାନଙ୍କୁ ଖେଳ, ଯେଉଁ ପିଲାମାନେ ଖେଳ ଖୁସି ଏ ଯେଉଁ ମ୍ୟାଚ୍ କରୁଛନ୍ତି ଗୋଟେ ପରେ ଗୋଟେ। ଆମର ଯେମିତି ରାମନଗର ପ୍ରିମିୟମ୍ ଲିଗ୍ ଚାଲିଥିଲା, ରାମନଗର ପ୍ରିମିୟମ୍ ଲିଗ୍ର ପ୍ରାୟ 9 ବର୍ଷ ହେଇଗଲାଣି ନନା ଚଲେଇଛନ୍ତି। ଇଏ ଯେଉଁ ପ୍ରିମିୟମ୍ ଲିଗ୍ ଚାଲିଛି ସୌଦାମିନୀ, ଇଏ 2 ବର୍ଷ ହେଇଗଲା ସିଜନ୍ 2ରେ ଚାଲିଛି। ନନାଙ୍କର ଗୋଟେ ବହୁତ ଆଶା ଭରସା, ଆପଣମାନେ ବିଶ୍ୱାସ କରିପାରିବେନି, ଏଇ ପିଲାମାନଙ୍କର ବହୁତ ଆଶା। ନନା ଖେଳ କରାନ୍ତି, ପ୍ରାୟତଃ ତାଙ୍କ ନିଜ ପାଣ୍ଠିରୁ ଯେଉଁ ଖର୍ଚ୍ଚ କରନ୍ତି ପିଲାମାନଙ୍କୁ ଏକତ୍ରିତ କରିବାର। ଆହୁରି ଗୋଟେ ବଡ଼ ପ୍ରୟାସ ଆଜି କରିଛନ୍ତି ନନା। ଏଇ ଯେଉଁ ଆମ ଅଞ୍ଚଳର ବହୁତ ଗରିବ ଲୋକ ଆଜି ଗୋଟେ ଶୀତ ବସ୍ତ୍ର ଟିକେ ପାଉନାହାନ୍ତି, ଶୀତରେ ଥରୁଛନ୍ତି। ଆମର ମାର୍କେଟରେ ବି ବହୁତ ଲୋକ ଏମିତି ପାଗଳା ପାଗଳି ଅଛନ୍ତି, ରାସ୍ତା କଡ଼ରେ ଶୋଇଥିବେ, ନନା ତାଙ୍କୁ ଉଠେଇକି ଆଣିକି କମ୍ବଳଟା ଘୋଡ଼େଇଛନ୍ତି। ଆହୁରି ଏ ଲୋକାଲ ଲୋକଙ୍କୁ ବହୁତ ମାଉସୀ, ଏଇ ଦେଖୁଥିବେ ଆପଣ କେତେ ମାଉସୀ ସବୁ ବହୁତ ବୁଢ଼ୀ ବୁଢ଼ୀ ଲୋକ ବି ଆସିଛନ୍ତି, ସେମାନଙ୍କୁ କମ୍ବଳ ବଣ୍ଟନ ଚାଲିଛି। ଏତେ ଲୋକ ଆସୁଛନ୍ତି, ଖାଇବା ପିଇବା ବ୍ୟବସ୍ଥା ଏତେ ସୁନ୍ଦର ଭାବରେ ହେଇଛି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ନନାଙ୍କ ପ୍ରତି ବହୁତ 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 ଖୁସି ହେଇ ମାନେ ଏଠି ଆମେ ସାହାଯ୍ୟ କରିଚାଲିଛୁ ନନାଙ୍କୁ ସବୁବେଳେ। ନନା ଯେତେବେଳେ ଡାକି ଦିଅନ୍ତି, ପିଲାମାନେ ଆସ, ଗୋଟେ ସେବା କାର୍ଯ୍ୟ ଅଛି କରିବା, ଆମେ ସେତେବେଳେ ଆସି ତାଙ୍କ ପାଖରେ ଛିଡ଼ା ହଉ, ଖୁସିର ସହକାରେ ଛିଡ଼ା ହଉ। ଭଗବାନ କରନ୍ତି ନନା ଆହୁରି ଆଗକୁ ଆଗକୁ ଏମିତି ବଡ଼ ବଡ଼ କାମ କରନ୍ତି, ଯିଏକି ଆମେ ନନାଙ୍କ ପାଖରେ ସାହାଯ୍ୟ ଗୁଣ୍ଡୁଚି ମୂଷା ହେଇ ସାହାଯ୍ୟ କରିଚାଲୁ।
ମୋ ନାଁ ମାଳତୀ ନାୟକ।
କୋଉଠି ଆସିଥିଲେ, କ'ଣ କଥା?
କମଳ ନେତେ ଆସିଥିଲି। ଆଉ ଗରିବ ଲୋକ, ମୋ ସ୍ୱାମୀକି ଡାଇବେଟିସ୍, ହାଇ ପ୍ରେସର, ସେ ବି ଖଟି ପାରୁନାହାନ୍ତି। ମୁଁ ଯାହା ଲୋକଙ୍କ ଘର ବାସନ ମାଜିକି ଯାହା ଘର ଚଳାଉଛୁ। ଆଉ ସେଥିପାଇଁ କୁନୁ ନନା ଆମର ନିଜ ଭିତରେ, ଆଉ କୁନୁ ନନା ବି ବହୁତ ସାହାଯ୍ୟ କରନ୍ତି। ଆଉ ଯେତେ ଯାହା ମାଗିନେ ବି ସେ ଦିଅନ୍ତି। ଆଉ କୁନୁ ନନା ମୋର କୁନୁ ନନାଙ୍କ ପାଇଁ ମୋର ବହୁତ ଖୁସି, କାହିଁକିନା ଆମ ଘର ପାଖ ତାଙ୍କ ଘର ତ।
ଖୁସି ଅଛନ୍ତି ଆଜି ଯେଉଁ କମଳ? ଆଉ କ'ଣ ଖେଳ ଫଳ କରୁ?
ହଁ, ଖେଳ ବି କରୁଛନ୍ତି। ଏଇ ବର୍ଷ ତ ଖେଳ କରେଇଲେ ଏଇଠି। ଆଉ ଖେଳ ପାଇଁ ବି ଆମେ ବହୁତ ବି ଖୁସି ଅଛୁ। ଏରକ ବି ନନା ବି ଆଗକୁ ଆହୁରି ବି ବଢ଼ି ଚାଲନ୍ତୁ ଆମ ନିଶ୍ୱାସର।
କୋଉଠି ଆସିଥିଲେ ମା?
କମଳ ମା ନେଇଥାଏ।
କାହିଁ, କ'ଣ ହେଇଛି?
ହଁ, ଗରିବ ଲୋକ, ଆଉ ଗୋଟେ ଟଙ୍କା ପାଉନି ଆଉ।
କିଏ ଦଉଛି କିଏ?
ମୁନା ଭାଇ ଦଉଛନ୍ତି।
କ'ଣ ଆଗରୁ କେବେ ଇଏ କରିଥିଲ?
ନା।
ଘର କୋଉଠି?
ନୈଛଣପୁର।
କୋଉଠିକି ଆସିଥିଲ?
ଏ କମଳ ନେଇଥାଏ।
ଏଁ?
କମଳ କୁନୁ ନନା କତିକି।
କମଳ କ'ଣ ହେଇଛି? କମଳ କାହିଁକି ନେଇତେ ଆଇଲ, କ'ଣ କଥା?
ଶୀତ ଦିନର ଆଉ ଆମ ଭାଇ ଲୋକ ସେ ପାଇଁ ଆସିଥିଲେ।
କୋଉଠିକି ଆସିଥିଲ?
ଏଇ କପଳ ଏକା ନେଇଥିରେ ଆସିଥିଲେ।
କ'ଣ ପାଇଁ କମଳ ଦିଆହେଉଛି, କ'ଣ କଥା?
ଶୀତ ଲାଗୁଛି ତ, ଆମେ ଅଭାବୀ ଲୋକ, ଆମର ନାହିଁ କିଛି, ଆଉ ସେଥିପାଇଁ ଆସିଥିଲୁ ନେଇତେ।
କିଏ ଦେଲା?
ଏଠି କୁନୁର ପଣ୍ଡା।
ଦେଲା କିଏ? କୁନୁର ପଣ୍ଡା।
ଆଜ୍ଞା।
ଆଗରୁ କେବେ ଦେଇଛନ୍ତି ନା ଆଜି ଫାଷ୍ଟ?
ଆଜି ଫାଷ୍ଟ।
ଆଉ କ'ଣ ସବୁ ଦେଉଛନ୍ତି?
ଖାଇବାର ଦେଉଛନ୍ତି, ଟିଫିନ୍ ଦେଇଥିଲେ।